ମୁଁ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ଯେଉଁଠି କ୍ରାଉଡ଼ ପୁଲିଂ ହେଉଛି, ଯେଉଁମାନେ ଆସୁଛନ୍ତି ମଧ୍ୟ ମୁଁ ତାଙ୍କୁ ପଚାରୁଛି, ଏପରିକି ପ୍ରଧାନମନ୍ତ୍ରୀଙ୍କ ସଭାକୁ ଯେଉଁମାନେ ଆସୁଛନ୍ତି, ଏଠି ଓଡ଼ିଶାରେ ମୁଁ ଦେଖିଲି ଅଧିକାଂଶ ଯେଉଁ ସଭା ହେଉଛି, ବିଜେପିର ସଭା ହେଉଛି, ବିଜେପିର ଅଧିକା ଯଦି ହେଉଛି ବା ବିଜେଡ଼ିର ହେଉଛି, ବିଜେପିର ଯେଉଁ ସଭାକୁ ମୁଁ ଦେଖିଲି ଅଧିକାଂଶ ଜାଗାରେ ଯିବା ଆସିବା ଗାଡ଼ି ତେଲ ସହିତ 500 ଟଙ୍କା ମିନିମମ୍ ଅନେକ ଜାଗାରେ ଦିଆଯାଉଛି। ବିଜେଡ଼ି କ୍ରାଉଡ଼ ପୁଲିଂରେ ମଧ୍ୟ ବି ଖର୍ଚ୍ଚ ହେଉଛି, equally amount of money BJD crowd pulling ମଧ୍ୟ ହେଉଛି। କଥା ହେଉଛି ବିଜେଡ଼ିର ଯେହେତୁ ଇନଫ୍ରାଷ୍ଟ୍ରକ୍ଚରଟା ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଅଛି, ସେ କିଛି ପରିମାଣ ଯେଉଁ କରୁଛନ୍ତି, କିନ୍ତୁ ସବୁ ଜାଗାରେ ଯେଉଁଠି କ୍ରାଉଡ଼ ପୁଲିଂ ହେଉଛି ଆପଣ ଯେଉଁଠି ଦେଖୁଥିବେ ସେଠି ବହୁତ ଖର୍ଚ୍ଚ ହେଉଛି। ଗୋଟାଟା ମିଟିଂରେ ଇନ୍ କ୍ରୋର୍ସ ପଇସା ଖର୍ଚ୍ଚ ହେଉଛି, ପ୍ରଧାନମନ୍ତ୍ରୀ ହେଲା ବଡ଼ ବଡ଼ ନେତାମାନଙ୍କର। ଏଇ ପ୍ରତିଯୋଗିତାରେ ଦେଖିବେ କ୍ରାଉଡ଼ ପୁଲ୍ କରିକି ସଭା କରିବା, ଯେଉଁମାନଙ୍କୁ ଯେଉଁ ରାଜନୀତି ଦଳ ପାଖରେ ପଇସା ନାହିଁ ସେମାନେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି। ଯେମିତି ଓଡ଼ିଶାରେ କଂଗ୍ରେସ ଦଳ, ତାଙ୍କ ପାଖରେ ସେତିକି ଅର୍ଥ ନାହିଁ, ସେ ପ୍ରତିଯୋଗିତାରେ ଅନେକ ସମୟ ଯାଇପାରୁନାହାନ୍ତି ମୁଁ ଦେଖୁଛି। କିନ୍ତୁ କ୍ରାଉଡ଼ ପୁଲିଂ ଯେଉଁଠି ହେଉଛି, ଯାହାର ହେଉଛି, ତାର ପ୍ରକୃତ ହିସାବ କେବେ ସେ ତ ଦେବେ ନାହିଁ। ଯେଉଁ ରାଜନୈତିକ ଦଳ ପାଇଁ କେତେ ଖର୍ଚ୍ଚ କରିବେ ତାର କିଛି ସିଲିଂ ନାହିଁ, ରାଜନୈତିକ ଦଳ ତାଙ୍କର ଖର୍ଚ୍ଚ କରିପାରିବେ, କିନ୍ତୁ ଯେଉଁ ସିଲିଂ ହେବା କଥା, ଯେଉଁଠି କ୍ୟାଣ୍ଡିଡେଟ୍ ଉପରେ ପଡ଼ିବା କଥା ଖର୍ଚ୍ଚ, କେତେ ଗୁଡ଼ା ଖର୍ଚ୍ଚ ଅଛି ରାଲି ଯେଉଁ ନିର୍ବାଚନ ମଣ୍ଡଳୀ ଯାହା ପାଇଁ ତା ହିସାବରେ ପଡ଼ିବ, ସେଇଟା ମଧ୍ୟ ଅନେକ ଜାଗାରେ ଠିକ୍ ଭାବରେ ହେଉନି। କାହିଁକିନା କିଏ ତାର ହିସାବ ଦେବ, କିଏ ଲୋକଙ୍କଠୁ ବୁଝିବ ଯେ ତାକୁ ଆଣିବା ପାଇଁ କେତେ ପଇସା ଖର୍ଚ୍ଚ ହେଇଛି, ଯେଉଁ ଗାଡ଼ି ଆସୁଛି ସେଗୁଡ଼ା କେତେ ପଇସା ନେଇଛି, ୟାର ହିସାବ କରିବାକୁ ନିର୍ବାଚନ କମିଶନ ପକ୍ଷରୁ ଯେଉଁ ଅବଜର୍ଭର ଫବଜର୍ଭର ଅଛନ୍ତି, ମୁଁ ଭାବୁଛି ସେମାନେ କରିପାରୁନାହାନ୍ତି। ଏଥିରେ ପ୍ରାର୍ଥୀ ଯାହା ଖର୍ଚ୍ଚ ଦେଉଛି ତାକୁ ସେ ନେବେ, ବା ରାଜନୀତି ଦଳମାନେ ଯାହା ଖର୍ଚ୍ଚ ଦେଉଛନ୍ତି ତାକୁ ନେବେ, କାରଣ ରାଜନୀତି ଦଳ ଖର୍ଚ୍ଚ ଉପରେ ସିଲିଂ ନାହିଁ। ସୋ କ୍ରାଉଡ଼ ପୁଲିଂଟା ଏତେ କଷ୍ଟ ହେଇଯାଇଛି, ସେଥିରେ କ'ଣ ହେଉଛି, ଯେଉଁମାନେ ପ୍ରକୃତ ରାଜନୀତି କରିବାକୁ ଚାହୁଁଛନ୍ତି, ପ୍ରକୃତ ଗଣତନ୍ତ୍ର ସୁରକ୍ଷା କରିବାକୁ ଚାହୁଁଛନ୍ତି, ରାଜନୀତି ଦଳ ଯାହା ପାଖରେ ସମ୍ବଳ ନାହିଁ, ପଇସା ନାହିଁ, ସେ ସଭା କରିବା, ଲୋକ ଜୁଟେଇବା ଏଇଟା କଷ୍ଟସାଧ୍ୟ। ଆଉ ଥରେ ବଡ଼ ଦଳମାନଙ୍କ ଏଇଟା ଆରମ୍ଭ କରିଦେଲେ ସାଧାରଣ ଅନ୍ୟ ଛୋଟ ଦଳମାନଙ୍କ କ୍ଷେତ୍ରରେ ସେଇ କଥା ଲୋକ ଆଶା କରୁଛନ୍ତି। ଏକ୍ଜାକ୍ଟଲି ବର୍ତ୍ତମାନ କିନ୍ତୁ ଦେଖାହେଉଛି ଯେ କ୍ରାଉଡ଼ ପୁଲିଂ ଯେମିତି ସେ ଯେମିତି କହିଲେ, ଯେମିତି ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ସେମାନେ ଆସିଲେ କ୍ରାଉଡ଼ ତା ମନକୁ ଆସନ୍ତି, କିନ୍ତୁ ରାଜନୈତିକ କ୍ଷେତ୍ରରେ ତାଙ୍କୁ ଯେତେ ଆମେ ଯେତେବେଳେ ଆଣୁଛୁ ତାଙ୍କୁ ଦେଖିବାକୁ କିଛି ଲୋକ ନିଶ୍ଚିତ ଭାବରେ ଆସୁଛନ୍ତି, କିନ୍ତୁ ସେଠି ମଧ୍ୟ କିଛି ପଇସା ଖର୍ଚ୍ଚ ହେଉଛି, ଭଲ ପଇସା ଖର୍ଚ୍ଚ ହେଉଛି। ଆଉ ଯେଉଁମାନେ ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ ପଇସା ନେଉଛନ୍ତି। ଯାହା କହିଲେ ଗୋଟା ସମୟରେ ଥିଲା, ଆମେ ବି ରାଜନୈତିକ ଜୀବନ ଦେଖୁଛୁ ଲୋକ ପଣ୍ଡିତ ନେହେରୁଙ୍କର 1962 ମସିହାରେ କଟକ ସହରରେ ସଭା ହେଲା, ଆମେ କେଉଁଠି ଗାଁରେ ଥିଲୁ, ଆମେ ଗାଁରୁ ସାଇକେଲ କରିକି ଡଙ୍ଗାରେ ପାରି ହେଇକି କଟକ ବାରବାଟୀକୁ ଆସୁଥିଲୁ। ଆମକୁ କିଏ ହଜାର, ସେଥିରେ ମଧ୍ୟ ହଜାର ଲକ୍ଷାଧିକ ଲୋକ ହେଇଥିଲେ, କିନ୍ତୁ ସମସ୍ତେ ନିଜ ଉଦ୍ୟମରେ ଆସୁଥିଲେ, କେହି ପଇସା ଖର୍ଚ୍ଚ କରୁନଥିଲେ। ଯେମିତି କହିଲେ ଆପଣ ଇନ୍ଦିରା ଗାନ୍ଧୀଙ୍କର ମୁଁ ଦେଖିଛି ବନ୍ଧ ବିଷୟ ଲୋକମାନେ, ମୁଁ ତା ବି ଦେଖିଛି 1971 ମସିହାରେ ବା ତରେ ଅବସ୍ଥାରେ ଆସୁଥିଲେ। ଜୟପ୍ରକାଶ ନାରାୟଣଙ୍କ ସଭା ଦେଖିଛି, କିଛି ପଇସା ଖର୍ଚ୍ଚ ନାହିଁ, ଲୋକ ଜୟପ୍ରକାଶ ନାରାୟଣ ପାଇଁକି ଲୋକ ଆସିଲେ 77 ମସିହା ପୂର୍ବରୁ ଯେଉଁ ଘଟଣା ହେଲା। କିନ୍ତୁ ବର୍ତ୍ତମାନ ପୁରାପୁରି ଭାବରେ ଏଇସବୁ କ୍ରାଉଡ଼ ପୁଲିଂ ଏବଂ ନିର୍ବାଚନ ବ୍ୟବସ୍ଥା ଗୋଟାଏ କମର୍ସିଆଲ ଭେଞ୍ଚରରେ ପରିଣତ ହେଇଛି ଏବଂ ବଡ଼ ବଡ଼ ସଂସ୍ଥାମାନଙ୍କୁ, ମ୍ୟାନେଜମେଣ୍ଟ ସଂସ୍ଥାମାନଙ୍କୁ ବା ଯେଉଁମାନେ ଏସବୁ ପରିଚାଳନା କରିପାରୁଛନ୍ତି ତାଙ୍କୁ ଭଡ଼ାରେ ଦିଆଯାଉଛି, କଣ୍ଟ୍ରାକ୍ଟରେ ଦିଆଯାଉଛି, ସେମାନେ ବଡ଼ ବଡ଼ ବିଲ୍ କରୁଛନ୍ତି। ଏ ଧାରା ଏଇଟା ବହୁତ ବ୍ୟାପକ ଭାବରେ ସବୁ ରାଜନୀତି ଦଳକୁ ସ୍ପର୍ଶ କରିଛି। ଅନେକ ସମୟରେ ବ୍ୟକ୍ତିମାନେ ବ୍ୟକ୍ତିଗତ ଭାବରେ ଯେଉଁମାନେ ପ୍ରାର୍ଥୀମାନେ ବି କରୁଛନ୍ତି, କ୍ରାଉଡ଼ ପୁଲିଂ କରି କରୁଛନ୍ତି, ସେମାନଙ୍କୁ ତାଙ୍କ ଖର୍ଚ୍ଚର ପ୍ରକୃତ ହିସାବ ଦିଅନ୍ତିନି, ଦେବେ ବି ନାହିଁ, କାରଣ କେହି ବି ତା ଭିତରେ ଅନୁସନ୍ଧାନ କରି ଜାଣୁନି ବାସ୍ତବରେ କେତେ ପଇସା ଖର୍ଚ୍ଚ ହେଇଛି। ନାଇଁ, ଏଇଟା ଗୋଟେ ବାତାବରଣ ସୃଷ୍ଟି କରେ। ଏ କ୍ରାଉଡ଼ କାହିଁକି କରାଯାଏ? ପ୍ରଧାନମନ୍ତ୍ରୀଙ୍କ ସଭାକୁ ମଧ୍ୟ ଯାଇଥିଲି, ଜୟପୁର ସଭାକୁ, ପ୍ରାୟ 50-60 ହଜାର ଲୋକ। ଏଇ ଯେଉଁ ସେଠି ଗୋଟେ 60,000 ଲୋକ, ଏହାର ଗୋଟାଏ, ଏବଂ ସେ ଯେତେବେଳେ ଚାରିଆଡ଼େ ପ୍ରକାଶିତ ହେଉଛି ବହୁତ ଲୋକ ଆସୁଛନ୍ତି ବୋଲି କୁହାଯିବ, ଏବଂ ସେଇଟା ଅନ୍ୟ ଆଡ଼େ ମୋମେଣ୍ଟମ୍ ଦେଉଛି, ଲୋକମାନଙ୍କୁ ଉପରେ ପ୍ରଭାବ ପକାଉଛି। ତେଣୁ ସେମାନେ ଭୋଟ ଦେବେନି ନୁହେଁ, ଆର ଯେଉଁ ପରସେପସନ୍ ସୃଷ୍ଟି ହେଉଛି, ସେଥିରେ ଗୋଟେ ମୋମେଣ୍ଟମ୍ ସୃଷ୍ଟି ହେଉଛି। ସେଇ କ୍ଷେତ୍ରରେ ଦେଖିବେ ଆପଣ, ଯେଉଁ ଦଳ ଯେତେ ଅଧିକା ପଇସା ଖର୍ଚ୍ଚ କରୁଛି, ଖର୍ଚ୍ଚ କରିପାରିବ ସଭା ସମିତିରେ ଲୋକ ଆଣିବାରେ, ସେ ଅନୁସାରେ ତା ପାଇଁ ପରସେପସନ୍ ମଧ୍ୟ ସୃଷ୍ଟି ହେଉଛି। ସୋ ପରସେପସନ୍ ବ୍ୟାଟଲ୍ ୱିନ୍ କରିବା ପାଇଁ ଏଇଟା ଗୋଟେ ଆବଶ୍ୟକ ହୋଇପଡ଼ିଛି।